ନିକଟସ୍ଥ ଜଙ୍ଗଲରେ ଗାଈକୁ ମହାବଳ ବାଘ ଖାଉଥିବାର ଫଟୋ ଗୋଟିଏ ଟ୍ରାପ୍ କ୍ୟାମେରାରେ ହେଲା କଏଦ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କୁମୁଳିସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଁଳାବର ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗାଈକୁ ମହାବଳ ବାଘ ଖାଉଥିବାର ଫଟୋ ଗୋଟିଏ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ ସୋମବାର ଦିନ ଅଁଳାବର ଗ୍ରାମରୁ ଗୋଟିଏ ଗାଈକୁ ମହାବଳ ବାଘ ଗୁହାଳରୁ ଘୋଷାଡ଼ି ନେଇ ଖାଇଥିବା ଖବର ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟି ଆଗରେ ରଖି ବନ ବିଭାଗ ପକ୍ଷରୁ ଗାଈକୁ ଖାଉଥିବା ସ୍ଥାନରେ ଟ୍ରାପ୍ କ୍ୟାମେରା ଗତ 21/11/2023 ତାରିଖରେ ଖଞ୍ଜିଥିଲେ। ପରେ ଉକ୍ତ ଦିନ ହିଁ ରାତ୍ର 8 ଘଣ୍ଟା ସମୟରେ ମହାବଳ ବାଘଟି ଶିକାର କରିଥିବା ଗାଈକୁ ଖାଉଥିବା ଫଟୋ ଟ୍ରାପ୍ କ୍ୟାମେରାର ଉତ୍ତୋଳନ କରିଥିଲା, ଯାହାକୁ ନେଇ ଆଜି ବୁଧବାର ଦିନ ବନ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ମହାବଳ ବାଘଟି ଗତ 2 ଦିନ ହେଲା ଆନ୍ଧ୍ରପ୍ରଦେଶର ସାରାଳି ନିକଟରେ ବୁଲୁଥିବାର ଖବର ରହିଥିଲା। ବର୍ତ୍ତମାନ ସେ ମହାବଳ ବାଘଟି ଦେବଗିରି ବନାଞ୍ଚଳର କୁମୁଲ ସିଂ ବିଟ୍ ଇଲାକାରେ ଚଳପ୍ରଚଳ କରୁଥିବା ଦେଖାଯାଇଛି। ଏଥିପାଇଁ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କୁ ସତର୍କ ସୂଚନା ଦିଆଯାଇଛି। ମାରିଥିବା ଗାଈର ଅନୁକମ୍ପାମୂଳକ ରାଶି ସରକାରଙ୍କ ଧାର୍ଯ୍ୟ ଅନୁସାରେ 37,500 ଟଙ୍କା ରୁସାନ ଶବରଙ୍କୁ ପ୍ରଦାନ କରାଯିବା ନେଇ ସୂଚନା ରହିଛି।